ହରି ଓମ୍। ସମସ୍ତ ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ସଂସ୍କୃତର ପ୍ରଥମ କାଳାଂଶକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ପିଲାମାନେ, ଯଦି ତୁମକୁ ପଚରାଯାଏ ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍, ତାହେଲେ କ'ଣ କହିବା? ମମ ସଂସ୍କୃତ ପୁସ୍ତକସ୍ୟ ନାମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍, ନହେଲେ ଅସ୍ମାକಂ ସଂସ୍କୃତ ପୁସ୍ତକସ୍ୟ ନାମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍। ଠିକ୍ ଅଛି। ତ ମୋ ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ସଂସ୍କୃତ ଭାଷା ସୋପାନମ୍ ପୁସ୍ତକର ପ୍ରଥମ ପାଠ। ପ୍ରଥମେ ଆମେ ରିଡ଼ିଂ କରିବା। ମୁଁ ଗୋଟେ ଧାଡ଼ି ପଢ଼ିବି, ତାପରେ ତୁମେ ପଢ଼ିବ, ପୁଣି ଆଉ ଗୋଟେ ଧାଡ଼ି ପଢ଼ିବି, ତୁମେ ମୋ ସାଙ୍ଗରେ ପଢ଼ିବ। ଠିକ୍ ଅଛି। ଶ୍ରୀରାମଃ ଦଶରଥସ୍ୟ ପୁତ୍ରଃ ଅସ୍ତି। ଶ୍ରୀରାମଃ ହସ୍ତେନ ଧନୁଃ ଧରତି। ସଃ ସ୍ୱଭାବେନ ଦୟାଳୁଃ ଅସ୍ତି। ସଃ ଆକୃତ୍ୟା ସୁନ୍ଦରଃ ଅସ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମ। ଯଃ ଶ୍ରୀରାମଂ ନମତି ସଃ ସୁଖେନ ତିଷ୍ଠତି। ଶ୍ରୀରାମଃ ଅଭୟଂ ଦଦାତି। ଜନାଃ ରାମରାଜ୍ୟମ୍ ଇଚ୍ଛନ୍ତି। ଆଉ ଥରେ ପୁନର୍ବା। ଶ୍ରୀରାମଃ ଦଶରଥସ୍ୟ ପୁତ୍ରଃ ଅସ୍ତି। ଶ୍ରୀରାମଃ ହସ୍ତେନ ଧନୁଃ ଧରତି। ସଃ ସ୍ୱଭାବେନ ଦୟାଳୁଃ ଅସ୍ତି। ସଃ ଆକୃତ୍ୟା ସୁନ୍ଦରଃ ଅସ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମ। ଯଃ ଶ୍ରୀରାମଂ ନମତି ସଃ ସୁଖେନ ତିଷ୍ଠତି। ଶ୍ରୀରାମଃ ଅଭୟଂ ଦଦାତି। ଜନାଃ ରାମରାଜ୍ୟମ୍ ଇଚ୍ଛନ୍ତି। ତ ପିଲାମାନେ, ଏମିତି ଭିଡ଼ିଓକୁ ବ୍ୟାକ୍ କରିକି ଆମେ ବାରମ୍ବାର ପଢ଼ିବା ଅଭ୍ୟାସ କରିବା। ଯେତେ ଭଲସେ ପଢ଼ିପାରିବା ଆମର ସେତେ ପାଠ ଭଲ ହେବ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା ଏହାର ଅର୍ଥ। ଠିକ୍ ଅଛି। ଶ୍ରୀରାମ ଶ୍ରୀରାମ, ଦଶରଥସ୍ୟ ଦଶରଥଙ୍କର, ପୁତ୍ରଃ ପୁଅ, ଅସ୍ତି ଅଟନ୍ତି। ତାହେଲେ କ'ଣ ହେଲା? ଶ୍ରୀରାମ ଦଶରଥସ୍ୟ ପୁତ୍ରଃ ଅସ୍ତି। ଶ୍ରୀରାମ ଦଶରଥଙ୍କର ପୁଅ ଅଟନ୍ତି। ଶ୍ରୀରାମ ହସ୍ତେନ ଧନୁଃ ଧରତି। ଶ୍ରୀରାମ ହସ୍ତରେ ଅର୍ଥାତ୍ ହାତରେ, ଧନୁଃ ଧନୁ, ଧରତି ଧରନ୍ତି। ଶ୍ରୀରାମ ହାତରେ ଧନୁ ଧରନ୍ତି। ସହ ସ୍ୱଭାବେନ ଦୟାଳୁଃ ଅସ୍ତି। ସହ ସେ, ସ୍ୱଭାବେନ ସ୍ୱଭାବରେ, ଦୟାଳୁଃ ଦୟାଳୁ, ଅସ୍ତି ଅଟନ୍ତି। ସହ ସ୍ୱଭାବେନ ଦୟାଳୁଃ ଅସ୍ତି, ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ସହ ଆକୃତ୍ୟା ସୁନ୍ଦରଃ ଅସ୍ତି। ସହ ସେ, ଆକୃତ୍ୟା ଆକୃତିରେ ବା ଆକାରରେ, ସୁନ୍ଦରଃ ସୁନ୍ଦର, ଅସ୍ତି ଅଟନ୍ତି। ସହ ଆକୃତ୍ୟା ସୁନ୍ଦରଃ ଅସ୍ତି, ସେ ଆକୃତିରେ ବା ଆକାରରେ ସୁନ୍ଦର ଅଟନ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ହନୁମାନ ଭକ୍ତ୍ୟା ଭକ୍ତିରେ, ଶ୍ରୀରାମଂ ଶ୍ରୀରାମଙ୍କୁ, ଶ୍ରୀରାମଂ ମାନେ ଶ୍ରୀରାମଙ୍କୁ, ନମତି ନମସ୍କାର କରନ୍ତି ବା ପ୍ରଣାମ କରନ୍ତି। ତାହେଲେ ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି, ହନୁମାନ ଭକ୍ତିରେ ଶ୍ରୀରାମଙ୍କୁ ପ୍ରଣାମ କରନ୍ତି ବା ନମସ୍କାର କରନ୍ତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମ। ତ୍ୱମ୍ ତୁମେ, ଅପି ଅପି ଅର୍ଥ ମଧ୍ୟ, ଭକ୍ତ୍ୟା ଭକ୍ତିରେ, ଶ୍ରୀରାମଂ ଶ୍ରୀରାମଙ୍କୁ, ନମ ନମସ୍କାର କର ବା ପ୍ରଣାମ କର। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମ।
ତୁମେ ମଧ୍ୟ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କର ବା ପ୍ରଣାମ କର। ୟଃ ଶ୍ରୀରାମଂ ନମତି, ଯେ ଶ୍ରୀରାମଙ୍କୁ ନମସ୍କାର କରେ ବା ପ୍ରଣାମ କରେ, ସହ ସୁଖେନ ତିଷ୍ଠତି, ସହ ସେ, ସୁଖେନ ସୁଖରେ, ତିଷ୍ଠତି ରହେ। ଯଃ ଶ୍ରୀରାମଂ ନମତି ସହ ସୁଖେନ ତିଷ୍ଠତି, ଯିଏ ଶ୍ରୀରାମଙ୍କୁ ନମସ୍କାର କରେ ବା ପ୍ରଣାମ କରେ, ସହ ସୁଖେନ ତିଷ୍ଠତି, ସେ ସୁଖରେ ରୁହେ। ଶ୍ରୀରାମ ଅଭୟଂ ଦଦାତି, ଶ୍ରୀରାମ ଅଭୟଂ ଦଦାତି, ଅଭୟ ଦିଅନ୍ତି। ଶ୍ରୀରାମ ଅଭୟ ଦିଅନ୍ତି। ଅଭୟ ଅର୍ଥାତ୍ ନିର୍ଭୟ ହେବା, ଅର୍ଥାତ୍ ଆମେ ଭୟ ରହିତ ହେବା, ଅର୍ଥାତ୍ ଆମକୁ ଭୟ ଲାଗିବ ନାହିଁ। ଯଦି ଶ୍ରୀରାମଙ୍କୁ ପ୍ରଣାମ କରିବା ତାହେଲେ ଆମର ଭୟ ରହିବ ନାହିଁ। ଜନାହା ରାମରାଜ୍ୟମ ଇଚ୍ଛନ୍ତି। ଜନାହା ଲୋକମାନେ, ରାମରାଜ୍ୟମ ଇଚ୍ଛନ୍ତି, ରାମରାଜ୍ୟ ଇଚ୍ଛା କରନ୍ତି। ଜନାହା ରାମରାଜ୍ୟମ ଇଚ୍ଛନ୍ତି, ଲୋକମାନେ ରାମରାଜ୍ୟ ଇଚ୍ଛା କରନ୍ତି। ପିଲାମାନେ ଜାଣିଛେ ପୁରୁଷୋତ୍ତମ ରାଜା ରାମଚନ୍ଦ୍ର କେତେ ମହାନ ଥିଲେ, ନାଇଁ କି? ତାଙ୍କ ରାଜ୍ୟରେ କେହି ବି ହେଲେ ଦୁଃଖୀ ରହୁନଥିଲେ, ସେ କାହାର ଦୁଃଖ ଦେଖିପାରୁନଥିଲେ, ନାଇଁ କି? ତାହେଲେ ସମସ୍ତେ ଇଚ୍ଛା କରନ୍ତି ପୁଣି ଆଉଥରେ ସେମିତି ରାମ ରାଜ୍ୟ ହେଇଯାଆନ୍ତା କି, ଅର୍ଥାତ୍ ସମସ୍ତେ ସୁଖରେ ରୁହନ୍ତେ, କାହାର କିଛି ଦୁଃଖ ରୁହନ୍ତାନି। ଯାହା ବି ଦୁଃଖ ଆସନ୍ତା ସବୁ ଯେମିତି ସେତେବେଳେ ଶ୍ରୀରାମଚନ୍ଦ୍ର ସବୁ ଲାଘବ କରିଦେଉଥିଲେ, ଦୂର କରିଦେଉଥିଲେ, ସେଇଭଳି ଏଇ ଏବେ ମଧ୍ୟ ସେମିତି ହେଇଯାଆନ୍ତା। ସେଥିପାଇଁ ଲେଖା ହେଇଛି ଜନାହା ରାମରାଜ୍ୟମ ଇଚ୍ଛନ୍ତି, ଲୋକମାନେ ରାମରାଜ୍ୟ ଇଚ୍ଛା କରୁଛନ୍ତି। ତେବେ ପିଲାମାନେ ବର୍ତ୍ତମାନ ଆମେ ଆଲୋଚନା କରିବା, ଆମେ ଅର୍ଥ ତ ଜାଣିଗଲେ ନାଇଁ କି? ଆମେ ସବୁ ଖାତାରେ ଲେଖୁଥିବା, ଆମେ ତ ଜାଣିଗଲେ ଅର୍ଥ। ଏବେ କ୍ରିୟାପଦ ଚିହ୍ନିବା, ନାଇଁ କି? ଆମେ ଯେଉଁଟା ଯାହା କରୁ ବା ଯାହା ହୁଏ ସେଟା କ'ଣ କ୍ରିୟା। ଯେମିତିକି ଶ୍ରୀରାମ ହସ୍ତେନ ଧନୁ ଧରତି, ଶ୍ରୀରାମ ହାତରେ ଧନୁ ଧରନ୍ତି, ତେଣୁ ଧରିବା ଗୋଟେ କାର୍ଯ୍ୟ, ନାଇଁ କି? ତାହେଲେ ଏଇଟାକୁ କହନ୍ତି କ୍ରିୟା, ଧରତି ଗୋଟେ କ୍ରିୟା। ଠିକ୍ ଅଛି। ଆମକୁ ପ୍ରଶ୍ନ ଦେଇଥିବ ଯେ ଆଦରୁ ଆମେ ତ ଗୋଟେ ବାକ୍ୟ ଦେଇଥିବ, ତା ଦେହରୁ ତମେ କ୍ରିୟାପଦ ଚିହ୍ନଟ କର। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା, ସେ ବାକ୍ୟଟିକୁ ପଢ଼ିବା, ତା ଦେହରେ କ୍ରିୟାପଦ ଯିଏ ତାକୁ ଉତ୍ତର ଖାତାରେ ଲେଖିବା। ତାହେଲେ ଶ୍ରୀରାମ ହସ୍ତେନ ଧନୁ ଧରତି, ୟା ଦେହରେ କ୍ରିୟାପଦ କିଏ ନା ଧରତି। ସେମିତି ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି, ଶ୍ରୀରାମ ଦଶରଥଙ୍କର ପୁଅ ଅଟନ୍ତି, ନାଇଁ? ତାହେଲେ ଏଠି ହେଲା ଅସ୍ତି ହେଲା କ୍ରିୟା। ଏଠି ସେମିତି ସହ ସ୍ୱଭାବନ ଦୟାଳୁ ଅସ୍ତି, ତାହେଲେ ଅସ୍ତି। ସହ ଆକୃତ୍ୟା ସୁନ୍ଦର ଅସ୍ତି, ନାଇଁ କି? ଏଇଟା ହେଲା କ୍ରିୟାପଦ। ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି, ହନୁମାନ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କରୁଛନ୍ତି ବା ପ୍ରଣାମ କରନ୍ତି, ତାହେଲେ ଏଠି ହେଲା ନମତି। ତ୍ୱମ୍ ଅପି ତୁମେ ମଧ୍ୟ, ଭକ୍ତ୍ୟା ଭକ୍ତିରେ, ଶ୍ରୀରାମଂ ନମ ନମସ୍କାର କର, ଏଇଟା ମଧ୍ୟ କ୍ରିୟା। ନମସ୍କାର କରିବା ଗୋଟେ କାର୍ଯ୍ୟ ନା ନାହିଁ, ଗୋଟେ କ୍ରିୟା। ଯହ ଶ୍ରୀରାମଂ ନମତି, ଯିଏ ଶ୍ରୀରାମଙ୍କୁ ନମସ୍କାର କରେ, ସହ ସୁଖେନ ତିଷ୍ଠତି, ତାହେଲେ ତିଷ୍ଠତି ସିଏ ସୁଖରେ ରୁହେ, ତେଣୁ ରୁହେ ଗୋଟେ କ୍ରିୟା, ରହିବା ଗୋଟେ କ୍ରିୟା, ନମତି ଗୋଟେ କ୍ରିୟା, ନାଇଁ? ଶ୍ରୀରାମ ଅଭୟଂ ଦଦାତି, ଶ୍ରୀରାମ ଅଭୟ ପ୍ରଦାନ କରନ୍ତି ବା ଅଭୟ ଦିଅନ୍ତି, ତାହେଲେ ଦଦାତି ଇଏ ଗୋଟେ ହେଲା କ୍ରିୟା। ଜନାହା ରାମରାଜ୍ୟମ ଇଚ୍ଛନ୍ତି, ଲୋକମାନେ ରାମରାଜ୍ୟ ଇଚ୍ଛା କରୁଛନ୍ତି, ତେଣୁ ଇଚ୍ଛନ୍ତି ଏଇଟା ଗୋଟେ କ୍ରିୟା। ଠିକ୍ ଅଛି ପିଲା, ଜାଣିପାରିଲ? ତାହେଲେ ତମକୁ ଯଦି ପଚାରିଥିବ ତ କ୍ରିୟାପଦ ବାକ୍ୟଟା ଦେଇଥିବ, ତା ଦେହରୁ କ୍ରିୟାପଦ ଚିହ୍ନଟ କର, କିମ୍ବା ଦୁଇ ଚାରିଟା ବାକ୍ୟ ଦେଇଥିବ, ଏଇ ବାକ୍ୟମାନଙ୍କ ମଧ୍ୟରୁ କ୍ରିୟାପଦ ଚିହ୍ନଟ କର, ତାହେଲେ କରିପାରିବା। ଠିକ୍। ଏବେ ଆଲୋଚନା କରିବା। ଦେଖ ଯେମିତି ରାମସ୍ୟ, ନାଇଁ କି? କୋଉଠି ଅଛି ରାମସ୍ୟ? ରାମସ୍ୟ ଏଇଟା ଥିଲା ଦଶରଥସ୍ୟ। ତ ପିଲାମାନେ ଏଇନେ ଦଶରଥସ୍ୟ ଅର୍ଥ କ'ଣ କହିଥିଲି? ଦଶରଥଙ୍କର। ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି, ଶ୍ରୀରାମ ଦଶରଥଙ୍କର ପୁଅ ଅଟନ୍ତି। ତାହେଲେ ଦଶରଥସ୍ୟ ଦଶରଥଙ୍କର, ସେମିତି ରାମସ୍ୟ ରାମଙ୍କର, ଗୋପାଳସ୍ୟ ଗୋପାଳର, ନାଇଁ କି? ସେମିତି ରାବଣସ୍ୟ ରାବଣର। ତାହେଲେ ଏମିତି ଅନ୍ୟ ଗୁଡ଼ିଏ ଅନ୍ୟ ଆମେ ଶବ୍ଦ ଲେଖିପାରିବା, ନାଇଁ କି? ତାହେଲେ ତେବେ ପିଲାମାନେ ଆମେ ମାତୃଭାଷାର ଅନୁବାଦ କଲେ, ନାଇଁ କି? ସଂସ୍କୃତ ଦେଇଥିବ, ଲେଖିଥିବ ମାତୃଭାଷୟା ଅନୁବାଦମ କୁରୁ। ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି, ଶ୍ରୀରାମ ଦଶରଥ, ତାହେଲେ ଆମେ ମାତୃଭାଷାରେ କ'ଣ ଲେଖିବା? ଶ୍ରୀରାମ ଦଶରଥଙ୍କର ପୁଅ ଅଟନ୍ତି, ନାଇଁ କି? ଯଦି ଦେଇଥିବ ଶ୍ରୀରାମ ହାତରେ ଧନୁ ଧରନ୍ତି, ଶ୍ରୀରାମ ହାତରେ ଧନୁ ଧରନ୍ତି। ସଂସ୍କୃତେନ ଅନୁବାଦମ କୁରୁ, ସଂସ୍କୃତରେ ଅନୁବାଦ କର। ତାହେଲେ କ'ଣ ଲେଖିବା? ଶ୍ରୀରାମ ହସ୍ତେନ ଧନୁଃ ଧରତି, ନାଇଁ କି? ତାହେଲେ ମାତୃଭାଷା ଅନୁବାଦମ କୁରୁ, ସଂସ୍କୃତରେ ଦେଇଥିବ ମାତୃଭାଷା ଅନୁବାଦମ କୁରୁ, ମାତୃଭାଷାରେ ଲେଖିବା। ଆଉ ମାତୃଭାଷାରେ ଦେଇଥିବ, କହିଥିବ ସଂସ୍କୃତେନ ଅନୁବାଦମ କୁରୁ, ତାହେଲେ ସଂସ୍କୃତର ଅନୁବାଦ କରିବା, ନୁହେଁ କି? ମୁଁ ୟା ପରେ ତୁମକୁ ଦେଇଦେବି ଗୋଟେ ସିଟ୍ ତୁମ ପାଇଁ ପ୍ରସ୍ତୁତ କରିଛି, ତୁମେ ତାକୁ ପଢ଼ିଲେ ଆଉ ଭଲ ଭାବରେ ବି ଜାଣିପାରିବ। ଠିକ୍ ଅଛି। ତାପରେ ଆମେ କ'ଣ ଜାଣିଲେ? କ୍ରିୟାପଦ। ସବୁ ବାକ୍ୟର ଆମେ କ୍ରିୟାପଦ ଚିହ୍ନିଲେ, ଠିକ୍ ନୁହେଁ କି? ଏବେ ଆଲୋଚନା କରିବା ବାକ୍ୟ ରଚନା କରିବା, କେମିତି ବାକ୍ୟ ରଚନା କରିବା ସେଇଟା ଆଲୋଚନା କରିବା। ଯଦି ପିଲାମାନେ କେତେ ଗୁଡ଼ିଏ ବାକ୍ୟ ଦେଇଥିବ, ଏ ଶବ୍ଦ ଦେଇଥିବ, ପଚାରିଥିବ, କହିଥିବ ବାକ୍ୟାନି ରଚୟତ, ବାକ୍ୟ ଗୁଡ଼ିକ ରଚନା କର। ଯଦି ଦେଇଥିବ ହସ୍ତେନ, ତାହେଲେ ହସ୍ତେନ ଲଗେଇକି ବାକ୍ୟ କେମିତି ଗଠନ କରିବା ଆମେ ଏଇଠି ପଢ଼ିଥିଲେ, ନାଇଁ କି? ହସ୍ତେନ ଲଗେଇ କାହିଁ ଶ୍ରୀରାମ ହସ୍ତେନ ଧନୁଃ ଧରତି, ସଂସ୍କୃତ ଭାଷା ଓଡ଼ିଆ ଅକ୍ଷର। ଯଦି ହସ୍ତେନ ଲଗେଇକି ବାକ୍ୟ ଗଠନ ଦେଇଥିବ ତାହେଲେ ଆମେ କ'ଣ ଲେଖିବା? ଶ୍ରୀରାମ ହସ୍ତେନ ଧନୁଃ ଧରତି। ଯଦି ଭକ୍ତ୍ୟା ଲଗେଇକି ବାକ୍ୟ ଗଠନ ଦେଇଥିବ, ଲେଖିଥିବ ବାକ୍ୟାନି ରଚୟ ଭକ୍ତ୍ୟା, ତାହେଲେ କ'ଣ ଲେଖିବା? ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ଯଦି ଦେଇଥିବ ଆକୃତ୍ୟା, ଆକୃତ୍ୟା ଲଗେଇକି ବାକ୍ୟ ଗଠନ କର, ତାହେଲେ ଶ୍ରୀରାମ, ଏଠି ସହ ଅର୍ଥ କ'ଣ? ସେ, ଆମେ ଶ୍ରୀରାମ ଲେଖିଦେବା, ଶ୍ରୀରାମ ଆକୃତ୍ୟା ସୁନ୍ଦର ଅସ୍ତି, ନାଇଁ କି? ଯଦି ସ୍ୱଭାବେନ, ସ୍ୱଭାବେନ ଲଗେଇକି ବାକ୍ୟ, ତାହେଲେ ଶ୍ରୀରାମ ସ୍ୱଭାବେନ ଦୟାଳୁ ଅସ୍ତି, ନାଇଁ? ଯଦି ନମତି ଲଗେଇକି ବାକ୍ୟ ଗଠନ କରିବାକୁ କହିଥିବ, ତାହେଲେ ଏଠି କ'ଣ ଲେଖା ହେଇଛି? ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି, ନାଇଁ କି? ଆଉ ମନରୁ ମଧ୍ୟ ଆମେମାନେ ବାକ୍ୟ ଗଠନ କରିପାରିବା। ଠିକ୍ ଅଛି। ଯେମିତି ଆଉ ଥରେ ମୁଁ କହିଦେଉଛି, ହସ୍ତେନ ଲଗେଇ ବାକ୍ୟ ଗଠନ ଥିଲେ ରାମ ହସ୍ତେନ ଧନୁଃ ଧରତି, ତ ଏଇଟା ହେଇଗଲା ଆମର ଅଛି। ସେମିତି ଆମେ ମନରୁ କରିପାରିବା କ'ଣ? ଶ୍ରୀକୃଷ୍ଣ ହସ୍ତେନ ସୁଦର୍ଶନ ଧରତି, ଶ୍ରୀକୃଷ୍ଣ ହସ୍ତରେ ସୁଦର୍ଶନ ଧରନ୍ତି, ନାଇଁ କି? ଆମେ ଦେଖିଛେ, ଟିଭି ମାନଙ୍କରେ ଦେଖିଛେ, ଶୁଣିଛେ, ଜାଣିଛେ ସେ ବିଷୟରେ, ନାଇଁ? ଏବେ ପିଲାମାନେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଦେଖିବା କ'ଣ ଦେଇଛି। ଅଭ୍ୟାସ 1, ନାଇଁ କି? 1 ନମ୍ବର କ'ଣ ଦେଇଛି? ସଂସ୍କୃତେନ ଉତ୍ତରଂ ଦେହି, ସଂସ୍କୃତରେ ଉତ୍ତର ଦିଅ। ତ ପିଲାମାନେ ଆମେ ପଢ଼ିବା ଯେଉଁ ପ୍ରଶ୍ନ ଉତ୍ତର ଲେଖିବା ଓଡ଼ିଆ ଅକ୍ଷର କିନ୍ତୁ ସଂସ୍କୃତ ଭାଷା, ନାଇଁ କି? ତାହେଲେ କ'ଣ ପଚାରିଛି? ଶ୍ରୀରାମ କେନ ଧନୁଃ ଧରତି, ଶ୍ରୀରାମ କେଉଁଥିରେ ଧନୁ ଧରନ୍ତି? କେଉଁଥିରେ ଧରନ୍ତି? ହାତରେ, ଅର୍ଥାତ ହସ୍ତେନ। ତାହେଲେ ଶ୍ରୀରାମ, ଆମେ କ'ଣ ଲେଖିବା ଉତ୍ତର? ଶ୍ରୀରାମ ହସ୍ତେନ ଧନୁଃ ଧରତି। ଖ ପ୍ରଶ୍ନ କ'ଣ ଦେଇଛି? ସହ ସ୍ୱଭାବେନ କୀଦୃଶଃ ଅସ୍ତି, ସେ ସ୍ୱଭାବରେ କିପରି ଅଟନ୍ତି ବା କିଭଳି ଅଟନ୍ତି? ଆମେ କ'ଣ ଲେଖିବା? ସହ ସ୍ୱଭାବେନ ଦୟାଳୁଃ ଅସ୍ତି, ନାଇଁ କି? ସେମିତି ଗ ନମ୍ବର କଥା, ସହ ଆକୃତ୍ୟା କୀଦୃଶଃ ଅସ୍ତି, ସେ ଆକୃତିରେ କିପରି ଅଟନ୍ତି? ସହ ଆକୃତ୍ୟା ସୁନ୍ଦରଃ ଅସ୍ତି, ନାଇଁ କି? ସେମିତି ଘ ନମ୍ବର କ'ଣ ଦେଇଛି? କହ ଭକ୍ତ୍ୟା ଶ୍ରୀରାମଂ ନମତି, କିଏ କହ କିଏ, ଭକ୍ତ୍ୟା ଭକ୍ତିରେ, ଶ୍ରୀରାମଂ ନମତି ଶ୍ରୀରାମଙ୍କୁ ନମସ୍କାର କରନ୍ତି ବା ପ୍ରଣାମ କରନ୍ତି, କିଏ ସେ? ହନୁମାନଜୀ, ନାଇଁ କି? ତାହେଲେ କ'ଣ ଲେଖିବା? ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ଉ ନମ୍ବର କ'ଣ ଦେଲା? କହ ସୁଖେନ ତିଷ୍ଠତି, କିଏ ସୁଖରେ ରୁହେ? ସୁଖେନ ସୁଖରେ, କହ ସୁଖେନ ତିଷ୍ଠତି? ଯହ ଶ୍ରୀରାମଂ ନମତି ସହ ସୁଖେନ ତିଷ୍ଠତି, ନାଇଁ ଲେଖିବା। ତାପରେ 2 ନମ୍ବର କ'ଣ ଥିଲା? ଶୂନ୍ୟସ୍ଥାନାନି ପୂରୟ, ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଶ୍ରୀରାମ ଡ୍ୟାସ୍ ପୁତ୍ର ଅସ୍ତି, ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି, ନାଇଁ? ଦଶରଥସ୍ୟ। ଖରେ କ'ଣ ଲେଖିବା? ସହ ଡ୍ୟାସ୍ ସୁନ୍ଦର ଅସ୍ତି, ସହ ଡ୍ୟାସ୍ ସୁନ୍ଦର ଅସ୍ତି। ତାହେଲେ କ'ଣ ଲେଖିବା? ଆକୃତ୍ୟା, ସହ ଆକୃତ୍ୟା ସୁନ୍ଦର ଅସ୍ତି। ଗ ନମ୍ବର କ'ଣ ଦେଲା? ହନୁମାନ ଡ୍ୟାସ୍ ଶ୍ରୀରାମଂ ନମତି, ତାହେଲେ ଡ୍ୟାସ୍ରେ କ'ଣ ଲେଖିବା? ଭକ୍ତ୍ୟା, ନାଇଁ କି? ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ଘ ନମ୍ବର କ'ଣ ଦେଲା? ତ୍ୱମପି ଭକ୍ତ୍ୟା ଡ୍ୟାସ୍ ନମ, ତ୍ୱମପି, ଏଇଟା ପିଲାମାନେ ତ୍ୱମପି ଶବ୍ଦଟି ତ୍ୱମ୍ ଯୁକ୍ତ ଅପି ମିଶିକି ତ୍ୱମପି ହେଇଛି। ତ୍ୱମ୍ ଶବ୍ଦର ଅର୍ଥ ତୁମେ, ଅପି ଅର୍ଥ ମଧ୍ୟ। ତ୍ୱମ୍ ଏଟାକୁ ସନ୍ଧି ବିଚ୍ଛେଦ କଲେ ହେବ, ତ୍ୱମପି ଶବ୍ଦଟି ସନ୍ଧି ବିଚ୍ଛେଦ କଲେ ହେବ ତ୍ୱମ୍ ଯୁକ୍ତ ଅପି ହେଲା ତ୍ୱମପି। ଠିକ୍ ଅଛି। ତ୍ୱମପି ତୁମେ ମଧ୍ୟ, ଭକ୍ତ୍ୟା ଭକ୍ତିରେ, ଡ୍ୟାସ୍ ନମ ଶ୍ରୀରାମଂ ନମ। ଏଠି କ'ଣ ଲେଖିବା? ଶ୍ରୀରାମଂ। ମୁଁ ନମ୍ବର କ'ଣ ଥିଲା? ଜନାହା ଡ୍ୟାସ୍ ଇଚ୍ଛନ୍ତି, ଜନାହା ରାମରାଜ୍ୟମ ଇଚ୍ଛନ୍ତି, ନୁହେଁ କି? ଆଉ ଆମେ ବାକ୍ୟ ଗଠନ ଆଲୋଚନା କରିଦେଇଛେ, ଏଠିକି ଶବ୍ଦାର୍ଥ ଦେଇଛି। ଆଉ ମୁଁ ଯେଉଁ ଅର୍ଥ ହେଲେ କହୁଥିଲି, ତୁମେ ଅଲରେଡ଼ି ତାର ସବୁ ଶବ୍ଦର ଅର୍ଥ ଜାଣିସାରିଲଣି। ତଥାପି ତୁମ ପାଇଁ ଗୋଟେ ସିଟ୍ ତିଆରି କରିଛି, ଏବେ ଦେଖାଉଛି। ତୁମେ ଚାହିଁଲେ ତାକୁ ଭିଡ଼ିଓଟିକୁ ପଜ୍ କରିକି ତୁମେ ତାକୁ ଖାତାରେ ନୋଟ୍ କରିପାରିବ। ଠିକ୍ ଅଛି। ଆଉ ବିଦ୍ୟାଳୟ ଖାତାରେ ମଧ୍ୟ ଲେଖିକି ତୁମେ ଦେଖେଇ ପାରିବ ସଂସ୍କୃତ ଖାତାରେ। ପିଲାମାନେ, ମୁଁ ଯାହା ଆଲୋଚନା କଲି ଏଥିରେ ସବୁ ଲେଖି ନେଇଛି। ତୁମେ ୟାକୁ ଭିଡ଼ିଓଟିକୁ ପଜ୍ କରି ନିଜ ଖାତାକୁ ଉଠେଇ ପାରିବ, ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଠିକ୍ ଅଛି। ଏବେ ନେଇଯିବା, ସ୍କ୍ରିନସଟ୍ ନେଇଯିବା, ନଚେତ୍ ଆମେ ଖାତାରେ ପଜ୍ କରିକି ଲେଖିଦେବା। ତାପରେ ମୁଁ ଏବେ ନେକ୍ସଟ ପେଜ୍ ଆଉ ଗୋଟେ ପେଜ୍ କରିଛି, ସେଇଟା ଦେଖାଉଛି। ଏ ପେଜ୍ଟି ମଧ୍ୟ ଖାତାରେ ଉଠାଇ ନେବା, ଲେଖି ନେବା। ଭିଡ଼ିଓଟି ପଜ୍ କରିକି ଆମେ ଲେଖିପାରିବା, ନଚେତ୍ ସ୍କ୍ରିନସଟ୍ ମଧ୍ୟ ନେଇପାରିବା। ସ୍କ୍ରିନସଟ୍ ନେଇସାରିଲା ପରେ ପଛରେ ମଧ୍ୟ ଖାତାକୁ ଉଠାଇ ପାରିବା। ଏଗୁଡ଼ିକ ବିଦ୍ୟାଳୟ ଖାତାରେ ଲେଖି ରଖିବା। ଠିକ୍ ଅଛି। ତେବେ ଏହାପରେ ତୁମେ ଏଗୁଡ଼ିକୁ ମନେ ରଖିଦେବ। ମୁଁ ଏହାପରେ ତୁମକୁ ଏଇସବୁ ପ୍ରଶ୍ନ ଗୁଡ଼ିକ ପଚାରିବି ଏବଂ ତୁମଠୁ ପଚାରି ବୁଝିବି। ଠିକ୍ ଅଛି। ତେବେ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ସିଲାବସ୍ ଅନୁସାରେ ପରବର୍ତ୍ତୀ ବିଷୟଟି ବା ପରବର୍ତ୍ତୀ ପାଠଟି ଆଲୋଚନା କରିବା। ତେବେ ଏଇଠି ଏଇ ଭିଡ଼ିଓଟିକୁ ବିରାମ ଦେବା। ଠିକ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ।